ନୂଆ ମୁଖ୍ୟମନ୍ତ୍ରୀଙ୍କୁ ନେଇ କାଉଣ୍ଟଡାଉନ୍। ରେସ୍ରେ ଆଗରେ ସୁରେଶ ପୂଜାରୀ ଥିବା ଚର୍ଚ୍ଚା। ହୋଇପାରେ ଦୁଇ ଉପମୁଖ୍ୟମନ୍ତ୍ରୀ ଫର୍ମୁଲା, ପାୱାର କରିଡର ରିମୋଟ ଧରିପାରନ୍ତି ମୁର୍ମୁ। ଏବେ ନୂଆ ସରକାରକୁ ସ୍ୱାଗତ କରିବାର ସମୟ। ରାଜ୍ୟରେ ଇତିହାସ ସୃଷ୍ଟି ହୋଇଛି। ଶାସକ ବଦଳିଛନ୍ତି, ଆଗକୁ ଢାଞ୍ଚା ବଦଳିବ। ସବୁଠି ଚର୍ଚ୍ଚା, କିଏ ନେବେ ନୂଆ ସରକାରର ନେତୃତ୍ୱ? ସମ୍ଭାବ୍ୟ ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ଜାରି ରହିଛି ସସ୍ପେନ୍ସ। ଏହାରି ଭିତରେ ବ୍ରଜରାଜନଗର ବିଧାୟକ ତଥା ପୂର୍ବତନ ରାଜ୍ୟ ବିଜେପି ସଭାପତି ସୁରେଶ ପୂଜାରୀଙ୍କ ନାଁ ସିଏମ୍ ରେସ୍ର ସବୁଠୁ ଆଗରେ ଥିବା ଆଲୋଚନା ହେଉଛି। ସୋଶାଲ ମିଡିଆରେ ବେଶ କିଛି ଦିନ ଧରି ଏବର ସିଏଜି ତଥା ଜାମ୍ମୁ କାଶ୍ମୀରର ପୂର୍ବତନ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଗିରୀଶ ମୁର୍ମୁଙ୍କ ନାଁ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଥିବା ଜୋର ଚର୍ଚ୍ଚା ହେଉଥିଲା। ତେବେ ଏକ ଅସମର୍ଥିତ ସୂତ୍ର କହୁଛି ଯେ ଓଡ଼ିଶାରେ ବିଜେପି ସରକାରର ନୂଆ ମୁଖ୍ୟମନ୍ତ୍ରୀ ଯିଏ ବି ହୁଅନ୍ତୁ, କିନ୍ତୁ ପ୍ରଶାସନିକ ମହଲ ଅର୍ଥାତ୍ ପାୱାର କରିଡରର ରିମୋଟ କିନ୍ତୁ ଏହି ଓଡ଼ିଆ ଆଇଏଏସ୍ ତଥା ମୟୂରଭଞ୍ଜର ପୁଅ ବାବୁ ଗିରୀଶ ମୁର୍ମୁଙ୍କ ହାତରେ ରହିବ। ଆମ ସୂତ୍ରର କହିବା କଥା, ଏବେ ଦେଶର ସିଏଜି ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିବା ଶ୍ରୀଯୁକ୍ତ ମୁର୍ମୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକଦମ ବିଶ୍ୱସ୍ତ ତଥା ସଫଳ କ୍ରାଇସିସ୍ ମ୍ୟାନେଜର। ତେଣୁ ସୂତ୍ରର କହିବା ଅନୁସାରେ ରାଜ୍ୟର ଅନଭିଜ୍ଞ ନୂଆ ସରକାରର ପ୍ରଶାସନିକ ମହଲର ନିୟନ୍ତ୍ରଣ ଏ ମୁର୍ମୁ ବାବୁଙ୍କ ହାତରେ ସମ୍ପୂର୍ଣ୍ଣ ରହିଲେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଚର୍ଚ୍ଚା ଅନୁସାରେ ପଶ୍ଚିମ ଓଡ଼ିଶାର ଅଭିଜ୍ଞ ନେତା ସୁରେଶ ପୂଜାରୀ ନୂଆ ସରକାରର ନେତୃତ୍ୱ ନେଲେ ତାଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ ଫର୍ମୁଲା ମଧ୍ୟ ବାହାରିପାରେ। ଦଳୀୟ ସାଂଗଠନିକ ସନ୍ତୁଳନ ଦୃଷ୍ଟିରୁ ଉପକୂଳ ଓ ଦକ୍ଷିଣରୁ ଦୁଇ ସମ୍ଭାବ୍ୟ ଡେପୁଟି ସିଏମ୍ ଆସିପାରନ୍ତି ବୋଲି ଆଲୋଚନା ହେଉଛି। ସେପଟେ ମଙ୍ଗଳବାର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ତଥା ବରିଷ୍ଠ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଓ ବରିଷ୍ଠ ନେତା ଭୂପେନ୍ଦ୍ର ଯାଦବ ଭୁବନେଶ୍ୱର ପହଞ୍ଚିବା ପରେ ବିଜେପି ବିଧାୟକ ଦଳ ବୈଠକରେ ଯୋଗଦେବେ। ସେଠାରେ ସର୍ବସମ୍ମତିକ୍ରମେ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରାଯିବ। ରିପୋର୍ଟ, ରାଇଜିଂ ଓଡ଼ିଶା।